Friends, very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଆମର ନୁଆଁଖାଇ ଭେଟଘାଟ। ନୁଆଁଖାଇ ପରେ ଯେନ୍ ନେକ୍ସଟ ରବିବାର ଆଏସି, ଆମର ନୁଆଁଖାଇ ଭେଟଘାଟ ରଖସନ୍। ସବେ ଛୁଟି ଛୁଟା ଥି ଆଇଥିସନ୍, ଦୂର ଦୂରିଆନୁ ଯଦି ଯିଏ ଥିସନ୍, ଆରୁ ପାକ୍ ବି ହେସି ବେଲକେ ଆଗରୁ ସବୁ ଆରେଞ୍ଜ କରୁଥିସନ୍। ତ ସେଥିର୍ଲାଗି ନୁଆଁଖାଇ ଭେଟଘାଟ ମନାସୁଁ। ଆଉ ସବୁଥର ମୁଇଁ ଆପଣମାନଙ୍କୁ ସେୟାର କରସି ଆମର ନୁଆଁଖାଇ ଭେଟଘାଟର ପୂଜା ପାଠନୁ, ଭୋଜି ଭାତିନୁ, କଲଚରାଲ ପ୍ରୋଗ୍ରାମନୁ ସବୁ ସେୟାର କରସି ଆପଣମାନଙ୍କର ସାଙ୍ଗେ। ତ ଆଜି ବି ଯୋଉ ଏଇଟା ରେଡ଼ି ହେଲୁନ ଯିବାର୍ ଲାଗି। ଆଉ ଆଜ୍ଞା ଗଲେନ, ମୁଇଁ ଆରୁ ନମିତା ଏଇଟା ରେଡ଼ି ହେଇଛୁ, ଫେର୍ ନେଇ ଆସିବେ ଆଜ୍ଞା। ଇହାଦେ 9:30 ହେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା। ଆଉ କେନ୍ତା କାଣା ଏଥର ବି କରସୁଁ ଯେ, କର୍ମୁ ଯେ ଦେଖାମି।
ये हो गई है नमिता दीदी रेडी। नमिता दीदी रेडी हो गई हैं।
नमिता दीदी की new dress, Sambalpuri.
Yes, Sambalpuri dress. Pretty, pretty, very pretty looking pretty. And she is my mama and she is my sister, I mean sister, not pistol. She is my sister. And this is me. Bye guys, वहाँ पे मिलते हैं। Not me and my mom.
ଆଉ ଏଇଟା ଧର୍ମଶାଳା ଗୋଟେ ନେ ଆମର ସବୁ ନୁଆଁଖାଇ ଭେଟଘାଟ ପ୍ରୋଗ୍ରାମ ହେବା। ତ ଏଇଟା ପହଞ୍ଚି ଆସିଲୁନ। ଅଭ୍ୟାସ ହେଇଗଲେ ନି କାହିଁ ହେବା, ଆମେ ମାନେ ନି ଫୁକି ପାରୁ। ଓ ଭାଇ। ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଚରଣେ ଶରଣମ୍। ଆଉ ପୂଜା ଷ୍ଟାର୍ଟ କରିଦେଲେନ ଦାଦା। ଆରୁ ଏଟା ଦେଖୁନ୍, ସବୁ ମାଆଙ୍କୁ ଏଟା ବହୁତ ବଢ଼ିଆ କରି ମନ୍ଦାର ଫୁଲ ମାଲରେ ସଜେଇ ଦେଇଛନ୍। ଆଉ ଯେନ୍ତା ଯେନ୍ତା ପୂଜା ବିଧି ଥିସି, ସେ ହିସାବେ ପୂଜା କରୁଛନ୍। ଆଉ ଦାଦା ଘରେ କିନି ପୂଜା ପାଠର ଯେତେ ଖଞ୍ଜା ରଞ୍ଜା ସବୁ କରସନ୍ ନ, ଖିରି, ବରା, ପିଠା, ଜୁକା, ଯେତେ ବି ଭୋଗ ରାଗ ଲାଗ୍ସି ସବୁ କରସନ୍। ଲାଇଟ୍ ଆରା ଲାଗି ଦିଶବା। ସିଆଡ଼େ ଲାଇଟ୍ ଆସୁଛି, ଇଆଡ଼େ ଅନ୍ଧାର ଦିଶୁଛି।
ଅନୁରୋଧ କରମି ଯେ ବର୍ତ୍ତମାନ ପୁଷ୍ପାଞ୍ଜଳି ହେବା।
ପୁନାଧିଷ୍ଠାନମସ୍ମାକମଧିଷ୍ଠାନେ ମହିତବ ଅଶୁଭಂ ନ ଜାତୁ ପ୍ରଣମାନ୍ତି ବିପତ୍ତୟଃ। ଏତत् ପ୍ରାର୍ଥିतं ଦେବୀं त्वमेकं ଶरणं हि ନଃ। ଭକ୍ତିं ଦେହି ଗୁଣं ଦେହି ଦେହି ମେ ବରମୀଦୃଶं। ତେନ ହି ସାତ ମନୁଷ୍ୟାଣାं ସଦା ଦିଶତି ସମ୍ପଦ ଲୋକ ସରପଞ୍ଚ ପ୍ରଣମନ୍ତି ବିପତ୍ତୟଃ। ଏତत् ପ୍ରାର୍ଥିତ ଦେବୀ त्वमेकं ଶरणं हि ନଃ। ଜୟ ରଣେଶ୍ୱର ରାମଚଣ୍ଡୀ କି ଜୟ! ବାବା ବିଶାଖ କୁଲିତା ସମାଜ କି ଜୟ! ବାବା ବିଶାଖ କୁଲିତା ସମାଜ କି।
ମା ଚଣ୍ଡୀ ଏଇ କୁଲିତା ସମାଜର ସମସ୍ତଙ୍କର ଭକ୍ତମାନଙ୍କର ତାଙ୍କର ମନସ୍କାମନା ଏବଂ ଦୁଃଖ ଯାଇ ସୁଖ ପ୍ରାପ୍ତ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ବୋଲ ଆନନ୍ଦ ଏକବାର ହରି ବୋଲ।
ଆଉ ଏଟା ତ ପୂଜା ପାଠ କରି ସାରିଲେନ, ବାକି ପୂଜା ଟାଇମ୍ରେ ବହୁତ କମ୍ ଲୋକ୍ ଥିଲୁ। ଆଉ ଇହାଦେ ଧୀରେ ଧୀରେ ଆସୁଛନ୍ ସମସ୍ତେ ଜଣେ ଜଣେ କରି। ବାକି ଯେତେ ବି କୁଲିତା ସମାଜର ଯଦି ଭିଡ଼ିଓ ଦେଖୁଛନ୍ ଆରୁ ଆମର୍ ପାଟଣାଗଡ଼ର ବୋଇଲେ ଆସନ୍ତା ବର୍ଷ କିନି ବହୁତ ଜଲ୍ଦି ଆସବାର୍ ଲାଗି ଟିକେ ଚେଷ୍ଟା କରୁନ୍। ଆଉ ଏନ୍ତା ପୂଜା ଟାଇମ୍ରେ ରହିଲେ ଟିକେ ସମସ୍ତେ ଜହ ଭଲ୍ ଲାଗ୍ବା। ପୁଷ୍ପାଞ୍ଜଳି ଟାଇମ୍ରେ ଲେଡ଼ିଜ୍ ମାନେ ହଉନ୍ କି ଜେଣ୍ଟସ୍ ମାନେ ହଉନ୍, ସମସ୍ତେ ଥିଲେ ଟିକେ ବହୁତ ଭଲ୍ ଲାଗ୍ବା। ତାପରେ ଆହୁରି ଜଲ୍ଦି ଟିକେ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ କରି ହେତା। ଆଉ ଲେଟ୍ ଲେଟ୍ ହେଇଯାଏସି ଟିକେ ଟିକେ। ଆଉ ଏଇଟା ମୋର୍ ନାତି ଗୁଟେକେ ଧରିଛେ। ଆରୁ ଏଇଟା ମୋର୍ ବଡ଼୍ ଜେଠେନ୍ର ତାଙ୍କର୍ ଭାଞ୍ଜିର୍ ପୁଅ, ପାଟଣାଗଡ଼େ ସେମାନେ ରହେସନ୍। ତ ତାର୍ ମା ଜଲଖିଆ ଖାଇଯାଇଛେ ବେଲେ ଏଇଟା ମୁଇଁ ଧରିଛେ, ଆଏଲାନ। ହଁ।
ଆଉ ଥରେ ମୁଇଁ ଫେର ଅନୁରୋଧ କରୁଛେଁ ସମସ୍ତଙ୍କୁ ଯେ ସଭାସ୍ଥଳକୁ ସମସ୍ତେ ପଳେଇ ଆସନ୍ତୁ, ନିଜ ନିଜ ସ୍ଥାନ ଗ୍ରହଣ କରୁନ୍। ବହୁତ ଶୀଘ୍ର ଆମେ ସଭା କାର୍ଯ୍ୟ ଆରମ୍ଭ କରିବା।
ହଁ।
ଓମ୍ ରଣେଶ୍ୱର ରାମଚଣ୍ଡୀ ଚରଣ ଶରଣ। ଆଜିର ନୁଆଁଖାଇ ଭେଟଘାଟ ଯେନ୍ଟାକି କୁଲତା ଯୁବ ସାମୁଖ୍ୟ ପାଟଣାଗଡ଼ ଆୟୋଜିତ କରିছে, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଜାଣିଛୁ ଯେ ନୂଆଖାଇଟା ହଉଛି ଗରିବ ହଉ କି ଧନୀ ହଉ, ସୁଖ କି ଦୁଃଖ ହଉ, ସମସ୍ତେ ଏକ ହେଇକରି ନୂଆ ଖାଇଛୁ ଆମେ। ଇ ପରମ୍ପରାଟା, ଇ ଉତ୍ସବଟା ହଉଛି କୃଷି, କୃଷକ, ପ୍ରକୃତି, ସଂସ୍କୃତି ମିଲନରେ ଭେଟଘାଟ ହେସି, ନୂଆ ଖାଇଛୁ ଆମେ। ତ ଆଜି ଆମକୁ ସୁଯୋଗ ମିଳିଛି ଫେର ଏକ ହେବାର ଲାଗି। ପାଟଣାଗଡ଼ ଅଞ୍ଚଳରେ ଯେତେ ବସବାସ କରୁଥିବା କୁଲତା ଭାଇ ଭଉଣୀ ବନ୍ଧୁବାନ୍ଧବମାନଙ୍କୁ ଏକ ହେଇକରି ସମସ୍ତେ ଆଜି ଭେଟ ପଡ଼ିଛୁ, ଆଜି ନୂଆ ଖାଇବା ବା ଏକ ହେମା ଏଠାନେ। ତାର ସାଙ୍ଗେ ସାଙ୍ଗେ ଆମେ କିଛି ଅତିଥି ବି ଯୋଗ ଦେଇଛନ୍ ଅନେକ ଜାଗାରୁ। ଆଉ ନୂଆଖାଇ ଆଉ ଗୋଟେ ପରମ୍ପରା ଅଛି ଯେ ଯିଏ ଯେନ ଥିଲେ ବି ସମସ୍ତେ ନିଜର ଘରକେ ଆସୁ ଆଉ ନିଜର ଗାଁକେ ଆସୁ, ନୂଆଖାଇ ଆସୁ। ଆଜି ବି ନ ପାଟଣାଗଡ଼ରେ ତ ଅଛୁ, ଅନେକ ଅଞ୍ଚଳର ଲୋକ ବସବାସ କରୁଛୁ, ତାର ସାଙ୍ଗେ ସାଙ୍ଗେ ଅନେକ ଅତିଥି ବି ଅନେକ ଅଞ୍ଚଳରୁ ଆସିଛନ୍।
ମାମା ମାନେ କି ବାପା ବୋଲେ କି।
ତ ମୁଇଁ ଅନୁରୋଧ କରମି।
ଇହାଦେ ଅତିଥିମାନେ ସବୁ ଆସିଲେନ, ତ ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଯାଉଛେ। ଆମେ ତ ପାଟଣାଗଡ଼ ଅଛୁଁ, ସବୁ ଲୋକ ବାକ ବି ଅଛୁଁ, ଅତିଥିମାନଙ୍କୁ ଆର୍ ଭେଟୁଛୁଁ କି ପାଟଣାଗଡ଼ରେ ଯେତେ ବି ଲୋକ ରହୁଛୁଁ, ସବୁବେଲେ ସବେ ଆର୍ ଥୋଡ଼େ ନା ଭେଟ ପଡ଼ୁଛୁଁ, କାହାକେ ଜଣେ ଅଧେ କେବେ କେନ୍ତା ଭେଟ ପଡ଼ୁଛୁଁ। ଆର୍ ଆଜିର୍ ଗୁଟେ ଏନ୍ତା ଦିନ ଏ ଯେ ସବେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକରି ପୁରା ବହୁତ ବଢ଼ିଆ ସେ ମାଙ୍କର ଆଶୀର୍ବାଦରୁ ବଡ଼ ବଡ଼ଖା ମାନଙ୍କର ବି ଆଶୀର୍ବାଦ ମିଲସି, ସାନମାନଙ୍କୁ ବି ଭଲ ପାଇବା ସ୍ନେହ ଦିଆଯାଏସି। ସବୁ ଭେଟ ଘାଟ ପଡ଼ିକରି ଭଲ ଭଲସେ ଖାନା ପିନା କରସୁଁ, ମଜା ମସ୍ତି କରସୁଁ। ତ ବହୁତ ଖୁସିର ଦିନଟେ ଆଜି ଆମର୍ ଲାଗି, ଆଉ ବହୁତ ବଢ଼ିଆ ଲାଗ୍ସି। କେତେ କେତେ ଦିନ ପରେ ଭେଟ ପଡ଼ବ ସମସ୍ତଙ୍କର ସାଙ୍ଗେ।
ଏଟା ଏକତାର ପର୍ବ, ଏଟା ହଉଛେ ଭାଇଚାରାର ପରବ ହେ, ଏଟା ହଉଛେ ସାମ୍ପ୍ରଦାୟିକ ସଦ୍ଭାବର ପରବ ହେ। ତ ଇ ଯେନ୍ ଆଜି ଭେଟଘାଟ ହଉଛେ ପାଟଣାଗଡ଼ରେ, ତାର ଉଦ୍ଦେଶ୍ୟ ବି ସେଟା ମହାନ ଉଦ୍ଦେଶ୍ୟ ଅଛି। ତ ମୁଇଁ ବର୍ତ୍ତମାନ ଅନୁରୋଧ କରମି ସଭାର ସଭାପତି ଏବଂ କୁଲତା ଯୁବ ସାମୁଖ୍ୟ ପାଟଣାଗଡ଼ ସଭାପତି ଶ୍ରୀ ଭୀମସେନ ବିଶ୍ୱାଳ ଆଗକୁ, ସେ ଦୁଇ ପଦ କହିବେ।
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଦେବୀ ଶରଣ।
ତାପରେ ଇହାଦେ କିନି ସମସ୍ତଙ୍କର ପରିଚୟ ପ୍ରଦାନ କରାଯାଏସି ଆର୍ ସମସ୍ତେ ଠିଆ ଉଠି କରି କରି ନୂଆଖାଇ ଜୁହାର କରସନ୍ ସମସ୍ତଙ୍କୁ। ସବୁ ଭିଡ଼ିଓ ବନାଲେ କିନି ବହୁତ ଲମ୍ବା ଭିଡ଼ିଓ ହେଇଯିବା, ହେଥିଲାଗି ସର୍ଟକଟ୍ରେ ଟିକେ ଟିକେ ଭିଡ଼ିଓ ମୁଇଁ ବନେଇ ଦେଇଛେ। ଆରୁ ଯେତେ ବି ବଡ଼ ବଡ଼ଖା ଗେଷ୍ଟ ମାନେ ସବୁ ଆସିଛନ୍, ଦୁଇ ଦୁଇ ପଦ ସମାଜର କଲ୍ୟାଣ ଲାଗି, ଲୋକର କଲ୍ୟାଣ ଲାଗି ସବୁ ବହୁତ ବଢ଼ିଆ ବଢ଼ିଆ ସବୁ କହେସନ୍, ତ ବହୁତ ଭଲ୍ ଲାଗ୍ସି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ। ଆର୍ ତାପରେ ତ ଇହାଦେ ଅତିଥି ମାନେ ଯେନ୍ ଆସିଛନ୍, ଯେନ୍ତାକି କହିଲି, ସମାଜର କଲ୍ୟାଣ ଲାଗି ସମସ୍ତେ ଦୁଇ ଦୁଇ ପଦ କହିବେ।
ଓମ୍ ଜୟ ରଣେଶ୍ୱର ରାମଚଣ୍ଡୀ ଶରଣମ୍। କୁଲତା ଯୁବ ସାମୁଖ୍ୟ ପାଟଣାଗଡ଼ ତରଫରୁ ବହୁତ ଦିନ ଧରି ଯେନ୍ ଚାଲିଛି ନୂଆଖାଇ ଭେଟଘାଟ ପାଟଣାଗଡ଼ରେ, 2024 ସାଲର ଏଇ ନୂଆଖାଇ ଭେଟଘାଟରେ ଆଜି ଉପସ୍ଥିତ ସବୁ ମୋର କୁଲତା ସମାଜର ବୟୋଜ୍ୟେଷ୍ଠ ମାନଙ୍କୁ ମୋର ନୂଆଖାଇ ଜୁହାର, ମା ବହେନମାନଙ୍କୁ ବି ନୂଆଖାଇ ଜୁହାର। ଯେନ୍ମାନେ ମୋରରୁ ସାନ ସେମାନଙ୍କୁ ଶୁଭେଚ୍ଛା। ମା ରଣେଶ୍ୱର ରାମଚଣ୍ଡୀ ସମସ୍ତଙ୍କର ଲାଗି ଶୁଭ ଆଶୀର୍ବାଦ ପ୍ରଦାନ କରୁନ୍, ଏଟା ତାଙ୍କଠାନେ ମୋର ପ୍ରାର୍ଥନା।
ବାବା ବିଶ୍ୱାସରେ କୁଲତା ପରିବାର ମଞ୍ଚାସୀନ ବିଭିନ୍ନ ଅଞ୍ଚଳରୁ ଆସିଥିବା ନେତୃବୃନ୍ଦ, ଆଜି ନୂଆଖାଇ ଭେଟଘାଟରେ ଉପସ୍ଥିତ ହେଇକିରି ମୋତେ ବହୁତ ଖୁସି ଲାଗୁଛି।
ତାଙ୍କୁ ଡାକିମି, ସେ ଜଣେ ଏକାଧାରରେ ଶିକ୍ଷାବିତ୍, କବି ଏବଂ ଚିକିତ୍ସକ। ସେ ଆମକୁ ଉଦ୍ବୋଧନ ଦେବେ। ଆଉ ଯଦି କବିତା ମାଧ୍ୟମରେ ଦେବେ ଆଉ ଟିକେ ଭଲ ହେବା। ତାଙ୍କୁ ଅନୁରୋଧ କରମି। ସେ ହେଉଛନ୍ ଶ୍ରୀ ଭକ୍ତବନ୍ଧୁ ବିଶ୍ୱାଳ ଆଜ୍ଞା। ସେ ସହ ସମ୍ପାଦକ ଅଛନ୍ ଜିଲ୍ଲା।
ଜୟ ବାବା ରଣେଶ୍ୱର ରାମଚଣ୍ଡୀ। ନୂଆଖାଇ ଜୁହାର। ଯେଉଁମାନେ ସାଙ୍ଗେ ସାଙ୍ଗେ ଅଛନ୍, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
କ୍ୱେଶ୍ଚନ ଅଛି ଅଡିଏନ୍ସ ଲାଗି।
ଇଆଡ଼ୁ ଯେତେ ଜଣ ଅଛନ୍ ସବୁ ଡାଇରେକ୍ଟ।
ହାତ ଉଠିଯିବା ସମସ୍ତେ ବୋଲେ। ଷ୍ଟେଜ ଉପରକେ ଆସିବେ ଆଦ୍ୟା ପ୍ରଧାନ। ଗୀତରେ ନାଚିବେ, ସେଟା ହଉଛି ମୁଇଁ ନାଚି ଦେବି। ଆଦ୍ୟା ପ୍ରଧାନ।
ଗରମ ହେଇଯାଏସି।
ପୁଣି କବି ପାଉଛୁ ଆମର ସାମ୍ନାରେ, ନିଶ୍ଚୟ ଖୁସିର କଥା।
ନୁଆଁଖାଇ ଜୁହାର। ମୋର୍ କବିତାର ନାଁ ହେଲା ମନେ ପଡ଼୍ସି ନୁଆଁଖାଇ। ଘରର୍ ଲୋକକେ ଦେଖିଲେ ମନ ହରଷ ବଢ଼୍ସି, ନୁଆଁଖାଇ ତିହାର ଏଲେ ଗାଁ ମେଢ଼ ମୋର୍ ହସ୍ସି। ଘରର୍ ଲୋକକେ ଦେଖିଲେ ମନ ହରଷ ବଢ଼୍ସି, ନୁଆଁଖାଇ ତିହାର ଏଲେ ଗାଁ ମେଢ଼ ମୋର୍ ହସ୍ସି। ଘରର୍ ସଭେ ମିଶିକରି ନୂଆ ଚରା ଔଷଧ ମାନେ ଖାଇସନ୍, ବଡ଼ମାନକୁ ସାନମାନେ ଜୁହାର ମୁଡ଼ିଆ କରସନ୍।
କୁନି କୁନି ଛୁଆମାନେ ସବୁ ବହୁତ ସୁନ୍ଦର ଡ୍ୟାନ୍ସ କଲେ, ତ ସେଥିର୍ଲାଗି କମିଟି ତରଫରୁ ସମ୍ମାନିତ କରାଯାଉଛି। ଆର୍ ଟିକେ ଲମ୍ବା ଭିଡ଼ିଓ ଟିକେ ଟିକେ ଦେମି ବୋଲେ କାଁ ହେସି କହୁନ୍ ତ, କପିରାଇଟ୍ ଲାଗିଯାଏସି। ସେଥିର୍ଲାଗି ଟିକେ ଛୋଟ ଛୋଟ କ୍ଲିପ୍ କରିକରି ସେୟାର କରୁଛେଁ। ଆଉ ଇହାଦେ ଏଇଟା ଖାଇବାରଟା ଆମର ରେଡ଼ି ହେଇଗଲାନ, ଆଉ ଇହାଦେ ଖାଏମା। ଆଉ ଏଟା ପଛ ଆଡ଼େ ସବୁ ରନ୍ଧା ବଢ଼ା ଏଇନେ କରୁଛନ୍, ଆଉ ଇଆଡ଼େ ଅଞ୍ଚା ଉଞ୍ଚି କରବାର୍ ଲାଗି ଏଇଟା ସବୁ ଆସିଛୁ। ତ ଇଆଡ଼େ ଚାଲିଛେ ତାହେଲେ ଚଉଲ୍ ଚୁଲା ଲଗଉଛନ୍ ତାହେଲେ ଆର୍ ଲୋକ ଖାଇବାର୍ ଲାଗି ସବୁ ଏଇଟା ଚାଲିଛେ ରନ୍ଧା ବଢ଼ା। ଆଶା କରୁଛେଁ ଆମର୍ ନୁଆଁଖାଇ ଭେଟଘାଟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଯେକୌଣସି କାରଣରୁ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, ଆର୍ ସାଙ୍ଗସାଥି ଲୋକ ବାକ ସାଙ୍ଗେ ମୋର୍ ଭିଡ଼ିଓ ମାନେ ଟିକେ ସେୟାର କରବେ, ଆଜିର ଭିଡ଼ିଓ ବି ସେୟାର କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଜଲ୍ଦି ଦେଖାମା। ବାଏ।